ଠିକ ଅଛି ଦିବ୍ୟ, କେହି ନ ବୁଝିଲେ ନ ବୁଝନ୍ତୁ, ହେଲେ ତମେ ତ ମୋ କଥାରେ ବିଶ୍ୱାସ କର। ଆରେ ତମେ ବାପା ହବାର ସୌଭାଗ୍ୟ ଅର୍ଜନ କରିବାକୁ ଯାଉଛ, ଏଇଟା କେତେ ଖୁସିର କଥା। ମୁଁ ଆଜି ଆଉ ଏବେ ହିଁ ଏଥିପାଇଁ ସମସ୍ତଙ୍କୁ ମିଠା ବାଣ୍ଟିବି। ଆଣ୍ଟି, ଆପଣ ଘରେ ପୂଜାର ଆୟୋଜନ କରନ୍ତୁ, ଭୋଗ ଲଗାନ୍ତୁ। ମୋ ପିଲା ଏ ଦୁନିଆକୁ ଆସିବା ପୂର୍ବରୁ ହିଁ ଏ ଘରେ ପବିତ୍ର ବାତାବରଣ ତିଆରି ହେଇଯାଇଥିବା ଦରକାର।
ତୁ ବ୍ୟସ୍ତ ହନି ଜାସ୍ମିନ୍, ତୁ ଏ ଘରର କୂଳ ନନ୍ଦନକୁ ଜନ୍ମ ଦେବାକୁ ଯାଉଛୁ। ତୋ ଭାଗର ମର୍ଯ୍ୟାଦା ମୁଁ ତତେ ନିଶ୍ଚୟ ଦେବି। ଏ ଘରେ ତୋର କିଛି ବି ଊଣା ହବନି, ତୁ ରାଣୀ ହେଇକି ରହିବୁ। ପ୍ରତିମା, ସୁନନ୍ଦା, ଆଜିଠୁ ଜାସ୍ମିନର ଯେତେବେଳେ ଯାହା ବି ଦରକାର ହବ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚିଯିବା ଦରକାର।
ମା, ତମର ଯାହା କରିବାର ଅଛି ତମେ କର, ହେଲେ ମୋ ଆଡୁ କିଛି ବି ସହଯୋଗ ଆଶା କରିବନି। ମୁଁ ଏଇ ପିଲାର କେହି ବି ନୁହଁ। ଜାସ୍ମିନଙ୍କ ସହ ମୋର କିଛି ବି ସମ୍ପର୍କ ନଥିଲା କି ଆଗକୁ ବି ରହିବନି।
ଦେଖ ଦିବ୍ୟ, ତୁ ମାନେ କି ନ ମାନେ, ସତଟା ଯାହା ସେଇଟା ସବୁବେଳେ ସତ ହିଁ ରହିବ। ତୁ ଅସ୍ୱୀକାର କଲେ ସତଟା ବଦଳି ଯିବନି, ବରଂ ଏଇଆ ଭଲ ହବ ଯେ ତୁ ଯେତେ ଶୀଘ୍ର ପାରୁଛୁ ସତକୁ ଗ୍ରହଣ କରିନେ।
ଦୃଷ୍ଟି, ତମର ମନେ ଅଛି ନା ତମେ ମତେ ଯୋଉ କଥା ଦେଇଥିଲ, ଯଦି ମୁଁ ସତ ପ୍ରମାଣିତ ହେଇଯାଏ ତାହେଲେ ତମେ ନିଜେ ଦିବ୍ୟଙ୍କ ସହ ମୋ ବାହାଘର କରେଇବ। ଏବେ ତମକୁ ତମ କଥା ରଖିବାକୁ ପଡ଼ିବ ଦୃଷ୍ଟି, ତମେ ତମ କଥାରୁ ଏମିତି ଓହରି ପାରିବନି।
ନାଇଁ ଦୃଷ୍ଟି, ତମେ ଜାସ୍ମିନଙ୍କ କଥା ଜମା ଶୁଣିବନି। ଏଇସବୁ ତାଙ୍କର ଗୋଟେ ଷଡ଼ଯନ୍ତ୍ର, ତମେ ତାଙ୍କର କୌଣସି କଥା ରଖିବନି। ଉପରେ ଭରସା ରଖ ଦୃଷ୍ଟି, ମୁଁ ଯେମିତି ବି ହେଲେ ଏଇ କଥା ପ୍ରମାଣ କରିଦେବି ଯେ ଜାସ୍ମିନ ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି ସେସବୁ କେବଳ ତାଙ୍କର ଗୋଟେ ନାଟକ, ମିଛ ପ୍ରହସନ, ତା ଛଡ଼ା ଆଉ କିଛି ବି ନୁହଁ।
ହେ ମା ଦକ୍ଷିଣକାଳୀ, ଯଦି ସତରେ ଦିବ୍ୟ ବାବୁ ନିର୍ଦ୍ଦୋଷ ତାହେଲେ ଏସବୁ କାହିଁକି ହେଉଛି ମା? ଗୋଟେ ସରଳ ଆଉ ନିଷ୍ପାପ ମଣିଷ ଉପରେ ଏଇଭଳି ଅନ୍ୟାୟ ହେଉଛି, ଏସବୁ ତୁ କେମିତି ହବାକୁ ଦଉଛୁ ମା, କେମିତି?
ଦିବ୍ୟ, ଆଉ କଣଟା ବାକି ଅଛି ଯେ ତମେ ତାକୁ ପ୍ରମାଣ କରିବ? ସବୁ କିଛି ତ ତମ ଆଖି ସାମ୍ନାରେ, ଏ ପେପରରେ, ଆଉ ସେଇଟା ବି ପୁଣି ଜଣେ ୱେଲ୍ ନୋନ୍ ଡକ୍ଟର ପ୍ରମାଣିତ କରିସାରିଛନ୍ତି। ତମେ ମାନ କି ନ ମାନ, ହେଲେ ମୁଁ ତମକୁ ମୋ ସ୍ୱାମୀ ଆଉ ନିଜକୁ ତମ ସ୍ତ୍ରୀ ଭାବେ ମାନି ସାରିଛି। ତମ ପିଲା ମୋ ପେଟରେ ବଢୁଛି ଦିବ୍ୟ। ଏଇ ଦେଖ ଦିବ୍ୟ, ମୁଁ ତମ ନାଁର ସିନ୍ଦୁର ପିନ୍ଧୁଛି। ଆଜିଠାରୁ ମୁଁ ତମ ସ୍ତ୍ରୀ।
ନାଟକ ବନ୍ଦ କର ଜାସ୍ମିନ୍। ଏମିତି ମନକୁ ମନ ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି। ଭଗବାନଙ୍କୁ ସାକ୍ଷୀ ରଖି ଏବେ ମୁଁ ଯାହା ମୁଣ୍ଡରେ ସିନ୍ଦୁର ଦେଇଛି, ସେଇ କେବଳ ସେଇ ହିଁ ମୋ ସ୍ତ୍ରୀ। ତାଙ୍କ ଛଡା ମୁଁ ମୋ ସ୍ୱପ୍ନରେ ବି ଆଉ କାହା କଥା ଚିନ୍ତା କରିପାରିବିନି। ମୋ ଜୀବନରେ ସେଇ ଦୃଷ୍ଟିଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ମତେ ବିଶ୍ୱାସ କର ଦୃଷ୍ଟି, ମୁଁ ସେମିତି କିଛି ବି ଭୁଲ କରିନି। ମା ମତେ ଦେଖୁଛନ୍ତି, ସେ ମୋର ଭୁଲ ଠିକ ସବୁ କିଛି ଜାଣିଛନ୍ତି। ମାଙ୍କ ଠାରୁ କିଛି ବି ଲୁଚିନି। ମା, ତମେ ହିଁ ଦୃଷ୍ଟିଙ୍କୁ କୁହ ନା, ମୋର କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ। ଦୃଷ୍ଟି, ତମେ ନିଜେ ହିଁ ମାଙ୍କୁ ପଚାର, ସେ ହିଁ ତମକୁ ସବୁ ସତ କଥା କହିବେ। ଦୃଷ୍ଟି, ମୁଁ ସତ କହୁଛି, ଏସବୁ ଯାହା ବି କିଛି ହଉଛି ସବୁ ଗୋଟେ ଷଡ଼ଯନ୍ତ୍ର, ମତେ ଫସେଇବାକୁ ଚେଷ୍ଟା କରାଯାଉଛି। ଜାସ୍ମିନ୍ ତ ଦୂରର କଥା, ମୁଁ ତମ ଛଡ଼ା ମୋ ମନରେ ଆଉ କାହାକୁ ବି ଜାଗା ଦେଇନି। ମତେ ବିଶ୍ୱାସ କର, ମୋ ଉପରେ କଳଙ୍କ ଲଗେଇବାକୁ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ଦୃଷ୍ଟି, ତମେ ଏମିତି ଚୁପ୍ କାହିଁକି ଅଛ? କିଛି କହୁନ କାହିଁକି?
ଦୃଷ୍ଟି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଚୁପ୍ ରହି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। କିଛି ତ କୁହ ଦୃଷ୍ଟି, ତମେ ମୋ ଉପରେ ଭରସା ରଖ, ତା ନହେଲେ ମୁଁ ଏକୁଟିଆ ଏସବୁକୁ ସାମ୍ନା କରିପାରିବିନି। ତମେ ମୋର ସାହସ ଦୃଷ୍ଟି, ତମ ବିନା ମୁଁ ହାରିଯିବି, ହାରିଯିବି ମୁଁ ତମ ବିନା।
ମୁଁ ଆପଣଙ୍କୁ ନିଜଠାରୁ ବି ଅଧିକ ବିଶ୍ୱାସ କରେ ଦିବ୍ୟ ବାବୁ, ହେଲେ ଡାକ୍ତର ବାବୁ ଯାହା କହିଲେ ମୁଁ ସେ କଥାକୁ ଅଣଦେଖା କେମିତି କରିଦେବି?
ଡକ୍ଟର ସବୁକିଛି ମିଛ କହୁଛନ୍ତି ଦୃଷ୍ଟି। ମୁଁ ସେ ଡକ୍ଟର ଉପରେ ଟିକେ ବି ବିଶ୍ୱାସ କରିପାରିବିନି। ଜାସ୍ମିନ୍ ଆଉ ସେ ଡକ୍ଟର ଦି ଜଣ ମିଶିକି ଷଡ଼ଯନ୍ତ୍ର କରିଛନ୍ତି। ହଁ, ଏସବୁ ପାଇଁ କେବଳ ସେମାନେ ହିଁ ଦାୟୀ।
ହେଲେ ଏଇଟା କେମିତି ସମ୍ଭବ ଦିବ୍ୟ ବାବୁ? ଜାସ୍ମିନକୁ ତ ଆମେ ନିଜେ ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲୁ, ଆଉ ସେ ଡାକ୍ତର ବାବୁ ବି ଜାସ୍ମିନକୁ ଜଣାଶୁଣା ନଥିଲେ। ତା ଛଡ଼ା ସେ ଜଣେ ନାମୀ ଦାମୀ ଡାକ୍ତର, ଆଉ ସେ କହିଲେ ଯେ ଜାସ୍ମିନ ମା ହବାକୁ ଯାଉଛନ୍ତି। ଏବେ ଆପଣ ହିଁ କୁହନ୍ତୁ ଦିବ୍ୟ ବାବୁ, ମୁଁ କଣ କରିବି? କାହା କଥା ଉପରେ ବିଶ୍ୱାସ କରିବି? ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯେତେ ହେଲେ ବି ମୁଁ ଗୋଟେ ସ୍ତ୍ରୀ ଆଉ ଆପଣ ମୋ ସ୍ୱାମୀ। ଜାସ୍ମିନ ଆପଣଙ୍କ ସାମ୍ନାରେ ଆସିକି କହୁଛନ୍ତି ଯେ ସିଏ ଆପଣଙ୍କ ଛୁଆର ମା ହବାକୁ ଯାଉଛନ୍ତି। ଏଇ କଥା ଶୁଣିଲା ପରେ ମୋ ମନ ଭିତରଟା କଣ ହଉଥିବ ସେ କଥା ଆପଣ ବୁଝିପାରିବେନି। ମତେ ଠିକ ସମୟ ଆସିଲେ ହିଁ ସତ କଥାଟା ପଦାକୁ ଆସିବ।
ନାଇଁ ନାଇଁ ଦୃଷ୍ଟି, ମୁଁ ଏ ବୋଝକୁ ସହିପାରୁନି। ମୁଁ ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ପ୍ଲିଜ୍ ଦୃଷ୍ଟି, ତମେ କିଛି କର ପ୍ଲିଜ୍, ଏ ସମସ୍ୟାର ସମାଧାନ ଖୋଜ। ଦୃଷ୍ଟି, ତମେ ଥରେ ଭବିଷ୍ୟତ ଦେଖିବାକୁ ଚେଷ୍ଟା କର। ମୋର ପୁରା ବିଶ୍ୱାସ ଯେ ତମେ ସବୁକିଛି ଦେଖିପାରିବ। ମୋ ସହ ଅନ୍ୟାୟ ହେଉଛି ଦୃଷ୍ଟି, ବିନା ଦୋଷରେ ମୁଁ ଏତେ ବଡ଼ କଳଙ୍କକୁ ମୁଣ୍ଡେଇକି ରଖିଛି। ପ୍ଲିଜ୍ ଦୃଷ୍ଟି, କିଛି ଗୋଟେ କର, ଥରେ ଚେଷ୍ଟା କରିକି ଦେଖ।
ଦିବ୍ୟ ବାବୁ, ମୁଁ ଯାହା ବି ଭବିଷ୍ୟତ ଦେଖିଛି ସେଇଟା ଆପଣଙ୍କୁ କହିପାରିବି। ସେଇ ସବୁ ଜାଣିଲା ପରେ ଆପଣଙ୍କୁ ଆହୁରି ଆଘାତ ଲାଗିବ, ଆପଣ ଆହୁରି ଭାଙ୍ଗି ପଡ଼ିବେ। ମୁଁ ଯାହା ସବୁ ଦେଖିଲି ସେଇ ସବୁକୁ ନେଇ ମୁଁ ତ ନିଜେ ଦୋଛକିରେ ପଡ଼ିଯାଇଛି। ଏସବୁ ମୁଁ କାହିଁକି ଦେଖିଲି, ୟା ପଛରେ କ'ଣ କାରଣ ଥାଇପାରେ, ସେଇ ସବୁ ଭାବିଲା ବେଳକୁ ଡରରେ ମୋ ଦେହ ଥରି ଯାଉଛି।
କିଛି କୁହ ଦୃଷ୍ଟି, ତମେ କିଛି ଦେଖିପାରୁନ ଆଉ ଏଇ କଥାକୁ ସୁଯୋଗ ନେଇ ଜାସ୍ମିନ୍ ଆମ ସହ ଷଡ଼ଯନ୍ତ୍ର କରୁଛନ୍ତି। ସେ ଆମ ସରଳତାର ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦୃଷ୍ଟି, ଆମକୁ ହିଁ ଏସବୁର ଜବାବ ଦେବାକୁ ପଡ଼ିବ। ଆମକୁ ଏକଜୁଟ ହେଇ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ହେଲେ ତା ଆଗରୁ ତମର ଏ ଦିଟା ଆଖି ଠିକ୍ ହେବା ବେଶୀ ଜରୁରୀ ଦୃଷ୍ଟି। ତମ ଦୃଷ୍ଟି ଶକ୍ତି ଫେରି ଆସିଲେ ତମେ ନିଜେ ଜାଣିପାରିବ ଯେ ଏଠି କ'ଣ ସବୁ ହେଉଛି। ମୁଁ ଏଥିପାଇଁ ଡକ୍ଟରଙ୍କ ସହ ପୁଣି ଥରେ କଥା ହେବି।
ନାଇଁ ଦିବ୍ୟ ବାବୁ, ମୋ ଆଖିକୁ ନେଇ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏମିତି ହିଁ ଠିକ୍ ଅଛି। ମୋ ଦୃଷ୍ଟି ଶକ୍ତି ନାହିଁ ସତ, ହେଲେ ଯାହା ସବୁ ଘଟୁଛି ସେସବୁକୁ ମୁଁ ନ ଦେଖିକି ବି ଜାଣିପାରୁଛି। ମୋ କଥାକୁ ନେଇ ଆପଣ ଚିନ୍ତା କରନ୍ତୁନି ଦିବ୍ୟ ବାବୁ, ଆପଣ ପ୍ରଥମେ ନିଜକୁ ସମ୍ଭାଳନ୍ତୁ। ତା ଛଡ଼ା ଯଦି ବି ମୋ ଆଖି ଠିକ୍ ହେଇଯାଏ ତାହେଲେ କ'ଣ ଲାଭ? ତାପରେ ତ ଏସବୁ ମୋ ପାଇଁ ଆହୁରି କଷ୍ଟଦାୟକ ହେଇଯିବ। ୟାଠୁ ଭଲ ତ ମୁଁ ଯେମିତି ଅଛି ଠିକ୍ ଅଛି।
ଯେତେ ଯାହା କହିଦିଅ ପଛେ, ହେଲେ ଏଇ ସତ କଥା କେବେ ବି ଲୁଚିବନି ଦୃଷ୍ଟି, ଯେ ମୋରି ପାଇଁ ହିଁ ତମର ଏଇ ଅବସ୍ଥା ହେଇଛି। ଆଉ ମୋରି ପାଇଁ ତମେ ଯାହା ହରେଇଛ, ମୁଁ ନିଶ୍ଚୟ ତମକୁ ସେସବୁ ଫେରେଇ ଦେବି। ମୁଁ ଜାଣିଛି ଦୃଷ୍ଟି, ତମେ ଯେତେବେଳେ ସବୁକିଛି ନିଜ ଆଖିରେ ଦେଖିପାରିବ, ସେତେବେଳେ ପରିସ୍ଥିତି ତମ ପାଇଁ ଆହୁରି ସହଜ ହେଇଯିବ। ତମେ ସହଜରେ ସବୁ ସମସ୍ୟାର ସମାଧାନ କରିପାରିବ ଆଉ ଆମେ ଦୁଇ ଜଣ ଏକାଠି ସବୁ ପ୍ରତିକୂଳ ପରିସ୍ଥିତି ସହ ମୁକାବିଲା କରିପାରିବା। ନିଜ ଅଧିକାର ପାଇଁ ଲଢ଼ିବାକୁ ଆମେ ସାହସ ଜୁଟେଇ ପାରିବା।
ଦିବ୍ୟ, ମୋ ମଥାର ଏଇ ସିନ୍ଦୁରରେ କେବଳ ତମର ହିଁ ନାଁ ଲେଖା ହେଇଛି। ମୋ ପେଟରେ ଯେଉଁ ପିଲା ଅଛି ସିଏ ବି ତମର। ହଁ ଦିବ୍ୟ, ତମେ ସିନା ଏବେ ମୋତେ ସ୍ୱୀକାର କରୁନ, କିନ୍ତୁ ତମେ ସବୁବେଳେ ମୋର ହିଁ ରହିବ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ତମେ ଦିନେ ନା ଦିନେ ମୋତେ ସ୍ତ୍ରୀର ମର୍ଯ୍ୟାଦା ବି ନିଶ୍ଚୟ ଦେବ।
ଜାସ୍ମିନ୍, ତତେ ଏସବୁ ଫଟୋ ଭଲ ଲାଗିଲା ତ? ବାह, ତତେ ତ ମାନିବାକୁ ପଡ଼ିବ, ତୁ ତ ପୁରା ବୋହୂ ପରି ସଜ ହେଇଯାଇଛୁ।
ଆପଣ ଭୁଲ କହୁଛନ୍ତି ଆଣ୍ଟି, ବୋହୂ ପରି ନୁହଁ, ବରଂ ମୁଁ ତ ଏ ଘରର ହିଁ ବୋହୂ। ଆଣ୍ଟି, ଆପଣ କ'ଣ ଏବେ ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ମୁଁ କେତେ ଥର କହିବି ଯେ ଏଇଟା ହେଉଛି ମୋ ଘର ଆଉ ଆପଣମାନେ ହେଉଛନ୍ତି ମୋ ପରିବାର।
ବ୍ରିଲିଏଣ୍ଟ, ମାନିଗଲି ଜାସ୍ମିନ୍, ତୋଠୁ ଆକ୍ଟିଂ ଦେଖିକି ତ ବଡ଼ ବଡ଼ ଆକ୍ଟର ମାନେ ବି ହାର ମାନିଯିବେ। ମତେ ତୋରି ପାଖରୁ ହିଁ ଆକ୍ଟିଂ ଶିଖିବାକୁ ପଡ଼ିବ, ତାହେଲେ ଯାଇ ସିନା ତାକୁ ମୁଁ ଆଗରେ କାମରେ ଲଗେଇବି। ହେଲେ ଏବେ ବି ସମୟ ଅଛି, ତୁ ମତେ ସବୁ ସତ କଥା କହିଦେଇ ପାରିବୁ, କାହିଁକି ନା ମୁଁ ଭଲ ଭାବରେ ଜାଣେ ଏସବୁ ହେଉଛି ତୋର ଗୋଟେ ନାଟକ, ତା ଛଡ଼ା ଆଉ କିଛି ବି ନୁହେଁ।
ଆଣ୍ଟି, ଆପଣ କ'ଣ ଏବେ ବି ମୋ ଉପରେ ସନ୍ଦେହ କରୁଛନ୍ତି? ଡକ୍ଟର କ'ଣ କହିଲେ ସେଇ କଥା ଆପଣ ଶୁଣିଲେ ନା ନାହିଁ? ତାହେଲେ ମୋ କଥା ଉପରେ ବିଶ୍ୱାସ କାହିଁକି କରୁନାହାନ୍ତି? ଦେଖନ୍ତୁ ଆଣ୍ଟି, ମୋତେ ବାରମ୍ବାର ଏସବୁ ଶୁଣିବା ପାଇଁ ଜମା ବି ଭଲ ଲାଗୁନି। ସେଇଥିପାଇଁ ଆପଣ ଦୟାକରି ଆଗକୁ ଯେମିତି ମୋତେ ଆଉ ଏସବୁ କିଛି ବି ପଚାରିବେନି।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ତୋ ପାଖରୁ ଆଉ ସତ କଥା ଜାଣିବାକୁ କେବେ ବି ଚେଷ୍ଟା କରିବିନି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ତତେ ସପୋର୍ଟ କରିବିନି। ମୋର ସପୋର୍ଟ ସବୁବେଳେ ତୋ ପାଇଁ ରହିବ। ହେଲେ ତୁ ଗୋଟେ କଥା ମନେ ରଖ, ଏସବୁ ପାଇଁ ଯଦି ଆଗକୁ କିଛି ଅସୁବିଧା ହୁଏ ତାହେଲେ ସେତେବେଳେ ମୁଁ ତତେ କିଛି ବି ସାହାଯ୍ୟ କରିବିନି, ଆଉ ସେ ସବୁକୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ।
ହ୍ୟାଲୋ, ହଁ ହଁ, ଠିକ୍ ଅଛି, ଆଚ୍ଛା ହଉ।
ନାଇଁ, ଏସବୁ ଠିକ୍ ନୁହେଁ। ଗୋଟେ ଅବିବାହିତା ଝିଅ ନିଜ ହାତରେ ନିଜ ମୁଣ୍ଡରେ ସିନ୍ଦୁର ଲଗେଇଦେବାଟା ଅନ୍ୟାୟ, ଏଇଟା ନୀତି ବିରୁଦ୍ଧ କାମ।
ହେଲେ ବୋଉ, ଆମେ ଚାହିଁକି ବି ଜାସ୍ମିନକୁ କିଛି କହିପାରିବାନି, କାରଣ ଆମେ ଯାହା ଭାବୁଥିଲେ ଏବେ ତ ଠିକ୍ ସେଇଆ ହିଁ ହେଲା। ଜାସ୍ମିନ ଏବେ ସତରେ ମା ହେବାକୁ ଯାଉଛି।
ଖୁଡ଼ି, ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
ସେ ଚାଉମିନ କିଛି ଗୋଟେ କାରସାଦି କରୁଛି। ଭାଇ କେବେ ବି ଏମିତି ଭୁଲ କରିପାରିବେନି। ମୁଁ ଭାଇଙ୍କୁ ଭଲ ଭାବରେ ଜାଣିଛି, ସେ କେବେ ବି ସାଙ୍ଗଙ୍କର ବିଶ୍ୱାସକୁ ଭାଙ୍ଗିବେନି।
ମୁଁ ତୋ କଥା ବୁଝିପାରୁଛି ସୁନନ୍ଦା, ହେଲେ ତୋ କଥାର ଆମ ପାଖରେ କିଛି ପ୍ରମାଣ ନାହିଁ ଯେଉଁଥିରେ କି ଆମେ ତା ସାଙ୍ଗରେ ତର୍କ କରିପାରିବା। ତା ଛଡ଼ା ଜାସ୍ମିନୀ ଯେଉଁ ଦମ୍ଭରେ କହୁଛି, ପ୍ରକୃତରେ ସେ ଯଦି ମା ହେବାକୁ ଯାଉଥିବ ତାହେଲେ ଆମ ଅନିଚ୍ଛା ସତ୍ତ୍ୱେ ବି ତାକୁ ଗ୍ରହଣ କରିବାକୁ ପଡ଼ିବ। ତାକୁ ଏ ଘରର ବଡ଼ ବୋହୂର ମର୍ଯ୍ୟାଦା ଦେବାକୁ ପଡ଼ିବ। ଆଉ ଯଦି ଏମିତି ହୁଏ ତାହେଲେ ଦୃଷ୍ଟି ପ୍ରତି ଅନ୍ୟାୟ ହେବ, ଅବିଚାର ହେବ। ଆଉ ସେଥିପାଇଁ ମୁଁ ନାତିଆକୁ କେବେ ବି କ୍ଷମା କରିବିନି, କେବେ ନୁହେଁ।
ଟିକେ ଦେଖିକି ଦୃଷ୍ଟି, ତମର କିଛି ହେଇନି ତ? ତମେ ଠିକ ଅଛ ନା? ଦେଖ ଦୃଷ୍ଟି, ୟା ପରଠାରୁ ତମେ ଏମିତି ଏକୁଟିଆ ପାହାଚର ତଳକୁ ଜମା ବି ଓହ୍ଲେଇବନି। ଆରେ ତମର ଯଦି ସାହାଯ୍ୟ ଦରକାର ପଡ଼େ ତମେ ମତେ ଡାକିବ, ମୁଁ ଅଛି ନା। ମୁଁ ଥାଉ ଥାଉ ତମର କିଛି ବି ଅସୁବିଧା ହବନି ଦୃଷ୍ଟି।